ନମସ୍କାର, ମୁଁ ସୁନୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋ ପାଇଁ ସ୍ପେଶାଲ ଏଥିପାଇଁ କାହିଁକି ନା ଆମର ରିସେଣ୍ଟଲି ଆନିଭର୍ସରୀ ଯାଇଛି ଆଉ ମୋ ହଜବେଣ୍ଡ ମୋତେ କ'ଣ କ'ଣ ଗିଫ୍ଟ ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓ କରିବାର କାରଣ କାହିଁକି ମୋତେ ବହୁତ ଜଣ ମେସେଜ କରିଥିଲେ କି ଦିଦି, ଆପଣଙ୍କୁ ଭାଇ କ'ଣ ଗିଫ୍ଟ ଦେଇଛନ୍ତି, କ'ଣ ଗିଫ୍ଟ ଦେଇଛନ୍ତି? ତ ମୁଁ ସେଥିପାଇଁ ଭାବିଲି, ଭାଇ ବହୁତ ସାରା ଗିଫ୍ଟ ଦେଇ ଦେଇଥିଲେ, ତ ମୁଁ ସେଥିପାଇଁ ଫଟୋ ନ ସେୟାର କରିକି ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦିଏ, ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଫର୍ଷ୍ଟ ଦେଖାଉଛି, ମୁଁ ତାଙ୍କୁ କହିଥିଲି, ଆପଣମାନେ ଯଦି ମୋର କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଥିବେ, ମୁଁ ତାଙ୍କୁ ପାଟ ଶାଢ଼ୀ କିଣିବା ପାଇଁ କହିଥିଲି। ତ ସିଏ ମୋ ପାଇଁ ଦେଖିପାରୁଥିବେ ଏଇ ପାଟ ଶାଢ଼ୀଟା କିଣିକି ଆଣିଦେଇଥିଲେ। ଆଉ ଏଇଟା ଆକ୍ଚୁଆଲି ମୁଁ ପସନ୍ଦ କରିଥିଲି ଆଉ ଏଇ ପାଟ ଶାଢ଼ୀ କିଣିଥିଲେ। ଆଉ ମୋ ଆନିଭର୍ସରୀ ଫଟୋରେ ମୁଁ ସେୟାର କରିବି, ଆନିଭର୍ସରୀ ଦିନ ବି ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ବହୁତ ହି ସୁନ୍ଦର କଲର୍ ହେଇଛି ୟାର। ଆପଣ ଦେଖିବେ, ମୁଁ ଫଟୋ ସେୟାର କରିବି। ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଆଉ ତାର କାନିଟା ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବହୁତ ବଢ଼ିଆ ହେଇଛି। ଏଇଟା ହେଲା ପାଟ। ଆଉ ଗୋଟେ ସିଏ ନିଜ ପସନ୍ଦରେ କିଣିକି ଆଣିଥିଲେ ପାଟ, ଏଇଟା ବହୁତ ହି ସୁନ୍ଦର ହେଇଛି ଏଇଟା ବି। ଏଇଟା ଆକ୍ଚୁଆଲି କ୍ୟାମେରାରେ ଜଣା ପଡୁନି, ବଟ୍ ମଲ୍ଟି କଲର ଟାଇପର ଆସୁଛି, ଟିକେ ସାଇନ୍ ଅଛି, ବହୁତ ହି ବଢିଆ ହେଇଛି। ତାର କାନିଟା ଦେଖୁଛି, ଦେଖନ୍ତୁ, ଏଇଟା ହଉଛି ତା କାନିଟା। ବହୁତ ହି ବଢିଆ ଦେଖାଯାଉଛି ଏ ଶାଢ଼ୀଟା ବି। ତ ଏଇଟା ସେ ତାଙ୍କ ନିଜ ପସନ୍ଦରେ ଆଣିଛନ୍ତି। ତ ମୁଁ ମୋ ସ୍ୱାମୀଙ୍କୁ କହିଥିଲି ବୋଲି ସେ ମୋ ପାଇଁ ଦିଟା ପାଟ ଆଣିଦେଇଛନ୍ତି। ଏଇଟା ଗଲା ଶାଢ଼ୀ। ତାପରେ ମୋ ପାଇଁ ଆଣିଦେଇଛନ୍ତି ଏ ଜିନ୍ସର କୁର୍ତ୍ତୀଟା। ଆକ୍ଚୁଆଲି ମୋତେ ଜିନ୍ସର ସାର୍ଟ ହଉ, କୁର୍ତ୍ତୀ ହଉ, ଏସବୁ ବହୁତ ହି ଭଲ ଲାଗେ। ତ ଏଇଟା ସେ ଗୋଟେ ଆଣିଦେଇଛନ୍ତି ମୋ ପାଇଁ। ଦେଖିବା, ମୁଁ ଟ୍ରାଏ ବି କରିନି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ଗୋଟେ କୁର୍ତ୍ତୀ ଆଣିଦେଇଛନ୍ତି ମୋ ପାଇଁ। ବହୁତ ହି ବଢ଼ିଆ ହେଇଛି। ମାନେ ଏଇ ଜାଗାଟା କାମଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ପିନ୍ଧିଲେ କହିବି କେମିତି କ'ଣ ଦେଖାଯାଉଛି। ଦେନ୍ ଆଣିଦେଇଛନ୍ତି ମୋ ପାଇଁ, ଏଇଟା ଗୋଟେ ଅନଲାଇନ୍ ମଗେଇଥିଲେ ଏଇ ଶାଢ଼ୀଟା। ଏଇଟା ପୁରା ଘିଅ କଲର କଟନ ଶାଢ଼ୀଟା। ଏଇଟା ମୁଁ କାହିଁକି ମୋ ପାଇଁ ମଗେଇଥିଲେ, ଆଗକୁ ଆମକୁ ତିରୁପତି ଯିବାର ଅଛି। ତ ମୁଁ ତାଙ୍କୁ କହିଥିଲି ଥରେ କି ନା ମୁଁ ଯେତେବେଳେ ତିରୁପତି ଯିବି, ପୁରା ସାଉଥ ଇଣ୍ଡିଆନ୍ ଗେଟଅପ୍ ନେବି। ତ ମୋ ପାଇଁ ଏଇ ଶାଢ଼ୀଟା, ସେପଟେ ଏମିତି ଶାଢ଼ୀ ପିନ୍ଧନ୍ତି, ତ ଏଇଟା ମୋ ପାଇଁ ମଗେଇ ଦେଇଛନ୍ତି। ତିନିଟା ଶାଢ଼ୀ ଗଲା, ଦିଟା କୁର୍ତ୍ତି। ଆଉ ତାପରେ ଦେଖିବି ସବୁଠୁ ଫେଭରେଟ୍ ଜିନିଷ ଦେଖୁଛି। ଟେଣ୍ଟେନା। ପେଣ୍ଡେଣ୍ଟ ସହିତ ଗୋଟେ ଚେନ୍ ମୋତେ ସେ ଗିଫ୍ଟ କରିଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି। ସିମ୍ପଲଟେ ହେଇଛି, ଛୋଟିଆଟେ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛି, ପିନ୍ଧିକି ବି ଦେଖୁଛି, ଦେଖନ୍ତୁ, ବଢ଼ିଆ ହେଇଛି। ଏଇସବୁ ମୋତେ ହଜବେଣ୍ଡ ମୋର ଗିଫ୍ଟ କରିଛନ୍ତି ଆଉ ମୁଁ ବହୁତ ବହୁତ ଖୁସି। କାହାକୁ ଭଲ ଲାଗେନି ଗିଫ୍ଟ? ସରପ୍ରାଇଜ ଗିଫ୍ଟ ସମସ୍ତଙ୍କୁ ଭଲ ଲାଗେ, ତ ମୋତେ ବି ବହୁତ ଭଲ ଲାଗିଥିଲା। ତ thank you ମୋ ସ୍ୱାମୀ, ମୋତେ ଏତେ ସାରା ଗିଫ୍ଟ କରିବ। କାହିଁକି ମୋତେ ଏଥର ଏତେ ସାରା ଗିଫ୍ଟ କଲେ କେଜାଣି? ଆକ୍ଚୁଆଲି ଫିଫ୍ଥ ଆନିଭର୍ସରୀ ତ ସେଥିପାଇଁ। ଆଉ ଏଥର ଆନିଭର୍ସରୀରେ ଆମେ କୁଆଡ଼େ ଯାଇପାରିନଥିଲୁ, ଖାଲି ମନ୍ଦିର ଯାଇଥିଲୁ। ସେଥିପାଇଁ ସେ ମୋତେ ଏତେ ସାରା ଗିଫ୍ଟ ଦେଇକି ମନଟା ଖୁସି କଲେ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।